ଗତକାଲି ଧର୍ମଶାଳା ବ୍ଲକ୍ ପରିସରରେ ପି.ଆର୍.ଆଇ ମେମ୍ବରଙ୍କ ପ୍ରତି ହେଇଥିବା ଯେଉଁ ଘଟଣା, ସେ ଘଟଣାକୁ ନେଇ ଆଜି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛନ୍ତି। ଏବଂ କ'ଣ ରହିଛି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଇଏ ରହିଛି, ଗତକାଲି କ'ଣ ଘଟଣା ଘଟିଥିଲା ଯାହାକୁ ନେଇ ସାମ୍ବାଦିକ ସମ୍ମିଳନୀ?
ବିଶେଷ କରି ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲୁ ତା ଦେହରେ ମୁଖ୍ୟତଃ ଦୁଇଟି କଥା, ଧର୍ମଶାଳା ବିଡ଼ିଓଙ୍କର ଗୁଣ୍ଡାରାଜ ଏବଂ ପଞ୍ଚାୟତ ସମିତି ପରିସର ଭିତରେ ପଞ୍ଚାୟତ ସମିତିର ପି.ଆର୍.ଆଇ ମେମ୍ବର ଅସୁରକ୍ଷିତ। କାହିଁକି ଏ ଘଟଣାଟି ଗତକାଲି ଘଟିଛି ଯେ ଯେତେବେଳେ ପି.ଆର୍.ଆଇ ମେମ୍ବରମାନେ ଯାଇଥିଲେ ଭେଟିବାକୁ ବିଡ଼ିଓଙ୍କୁ, ବିଡ଼ିଓ ତାଙ୍କୁ ମିଛ କଥା କହିଲେ କି ମୁଁ ସରକାରୀ ଭିସିରେ ଅଛି ବୋଲି। ଗତକାଲି ସେମିତି ସେ ସମୟରେ କୌଣସି ସରକାରୀ ଭିସି ନଥିଲା। ସରକାରୀ ଭିସି ଆଳରେ ସମୟ ନେଲେ ଏବଂ ତା ଭିତରେ ତାଙ୍କର କିଛି ଅସାମାଜିକ ବ୍ୟକ୍ତି ଗୁଣ୍ଡାମାନଙ୍କୁ ଡାକିଲେ, ତାଙ୍କ ଚେମ୍ବରରେ ବସେଇଲେ ଏବଂ ପି.ଆର୍.ଆଇ ମେମ୍ବରମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ମହିଳା ପି.ଆର୍.ଆଇ ମେମ୍ବର ଜାଣିଛନ୍ତି 50% ହେଲେ ସରପଞ୍ଚ ନୋମିନି ମହିଳା, ସେମାନେ ବି ଯାଇଥିଲେ, ତାଙ୍କୁ ଅସଦାଚରଣ କଲେ ଏବଂ ଏଇସବୁ ଭଳି ଯେଉଁ କାମ କରିଛନ୍ତି, ଖାଲି ସେତିକି କରିନାହାନ୍ତି, ଯେତେବେଳେ ଲୋକପ୍ରତିନିଧି ହିସାବରେ ସେମାନେ ତାଙ୍କର ଅଧିକାର ଅଛି ଯାଇକି ବିଡ଼ିଓଙ୍କ ସାଙ୍ଗରେ ଆଲୋଚନା କରିବା ଡେଭଲପମେଣ୍ଟ କାମର। ସମସ୍ତେ ଜାଣନ୍ତି ଧର୍ମଶାଳା ପ୍ରଗତିର ପ୍ରୟୋଗଶାଳା, କିନ୍ତୁ ଏବେ ବିଡ଼ିଓ ତାକୁ ବଦନାମ କରୁଛନ୍ତି। ଜିଲ୍ଲାପାଳ ଗୋଟେ ଜୁଲାଇ ମାସରେ ମୁଁ ଦେଖିଛି ଚିଠି ଦେଇଛନ୍ତି, ଯେଉଁଗୁଡ଼ିକ କାର୍ଯ୍ୟକ୍ରମ ଡେଭଲପମେଣ୍ଟ କାମ ହେଉଛି ତାର କେମିତି ଠିକ୍ ଭାବେ କାମ ହେବ, ବିଲ୍ ପେମେଣ୍ଟ ହେବ। ଠିକ୍ ଅଛି, ଯେଉଁଗୁଡ଼ିକ କ୍ୱାଲିଟି କାମ ହେଉନି କି କେଉଁମାନେ ଭଲ କାମ କରିନାହାନ୍ତି ସେଇଟା ରିଜେକ୍ଟ କରିପାରିବେ, ତାଙ୍କର ଅଧିକାର ଅଛି। କିନ୍ତୁ ଯେଉଁଗୁଡ଼ିକ କାମ ହେଇସାରିଛି ବା ବିଲ୍ ହେଇଛି ପେମେଣ୍ଟ ହେଉନି, ବା ବିଲ୍ ସାଇନ୍ ହେଇଛି ଆକାଉଣ୍ଟକୁ ପଇସା ଯାଉନି, ଯେଉଁ କଥାରେ ନାହିଁ ସରକାରୀ ବାବୁମାନେ ଫାଇଲ୍ ଚାପିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଇସା ଆଦାୟ କରିବା। ମୁଁ ତ କାହିଁ ନା କାହିଁ ଭାବୁଛି ଯଦି ତାଙ୍କର ସେଇ ପଇସା ଆଦାୟ କରିବାର ମୋଟିଭ୍ ଅଛି ବୋଲି ଏତେ ଦିନ ହେଲା ଫାଇଲ୍ ଚାପିକି ରଖିଛନ୍ତି। ମୋଟିଭ୍ ଯଦି ସେଇଟା ନାହିଁ ସ୍ପଷ୍ଟ କରନ୍ତୁ, ତାହେଲେ ଯେଉଁ କାମ ଖରାପ ଅଛି ବୁଲିକି ଦେଖିକି ତାକୁ ରିଜେକ୍ଟ କରନ୍ତୁ, ଅନ୍ତତଃ ପକ୍ଷେ ଯେଉଁ କାମ ଭଲ ହେଇଛି ତାକୁ ପାଖରେ ଚାପିକି ନ ରଖନ୍ତୁ। ଇଏ ହେଲା ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମେ ଜିଲ୍ଲାପାଳଙ୍କୁ ବି କହିଛୁ, ଏସ୍ପିଙ୍କୁ ବି କହିଛୁ ଏବଂ ମୋହନ ସରକାରଙ୍କୁ ବି ମୋର ଅନୁରୋଧ, ଏଇ ଯେଉଁ କଥାଟି କହିଲି ଯେ ସରକାରୀ ଅଧିକାରୀଙ୍କ ଗୁଣ୍ଡାରାଜ କଥା ହେଉ ବା ପଞ୍ଚାୟତ ସମିତିରେ ପଞ୍ଚାୟତ ମେମ୍ବର ସୁରକ୍ଷିତ ନାହାନ୍ତି, ଯଦି ଆ ବିଷୟରେ ଇନକ୍ୱାରି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, 3 ଦିନ ପରେ ଧର୍ମଶାଳାବାସୀ ଏବଂ ପି.ଆର୍.ଆଇ ମେମ୍ବରମାନେ ରାଜରାସ୍ତାକୁ ଓହ୍ଲାଇବେ।
ଗୋଟେ ସବୁଠାରୁ ବଡ଼ କଥା, ନିର୍ବାଚନ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଧର୍ମଶାଳାରେ ପ୍ରତିଦିନ ଯଦି ଆମେ ଦେଖିବା ଅନେକ ଅଶାନ୍ତକର ପରିବେଶ ସୃଷ୍ଟି ହେଲାଣି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବେ ମୁଁ ଆଗରୁ କହିଛି, ଆମର ଶାନ୍ତ ଧର୍ମଶାଳା ବି ଅଶାନ୍ତ ହେବାକୁ ଗଲାଣି। କାହିଁକିନା ଧର୍ମଶାଳାରେ ପରିବର୍ତ୍ତନ ଆସିଛି, ତ ଯିଏ ପରିବର୍ତ୍ତନ ଆସିଛି ଏବଂ ପରିବର୍ତ୍ତନ ବି ଦେଖାଯାଉଛି। ଏଇଠି ବି ଲୋକ ବିଜୁ ଜନତା ଦଳର ସରକାର ଦେଖିଥିଲେ, ମୁଁ ବି ଦୀର୍ଘ 10 ବର୍ଷ ଧରି ଏଠି ବିଧାୟକ ଥିଲି। ସେ ସମୟରେ ଏଇଟା ମୁଁ ବାକି ଲୋକଙ୍କୁ କହିବାର ଆବଶ୍ୟକ ନାହିଁ, ଧର୍ମଶାଳାବାସୀ ନିଜେ ହୃଦୟଙ୍ଗମ କରିଛନ୍ତି ସେ ସମୟରେ କେମିତି ଥିଲା ଆଉ ଏବେ କେମିତି ଅଛନ୍ତି, ଏଇଟା ଧର୍ମଶାଳାବାସୀ ଜାଣିଛନ୍ତି।
ବିଶେଷ କରି ବର୍ତ୍ତମାନ ସରକାରଙ୍କୁ ଏଇ ଯେଉଁ ଗତକାଲିର ଘଟଣା ଘଟିଲା, ଆ ବିଷୟରେ ଆପଣଙ୍କର ଦାବି କ'ଣ ରହିବ?
କହିଲି ତ ଦାବି ରହିଛି, ଆମେ ଜିଲ୍ଲାପାଳଙ୍କୁ କହିଛୁ, ଏସ୍ପିଙ୍କୁ କହିଛୁ, ଯଦି ଏ କଥାକୁ 3 ଦିନ ଭିତରେ ନ ଶୁଣିବେ, ଆମର ଧର୍ମଶାଳାବାସୀ ଏବଂ ପି.ଆର୍.ଆଇ ମେମ୍ବରମାନେ ରାଜରାସ୍ତାକୁ ଓହ୍ଲାଇବେ, ପ୍ରତିବାଦ କରିବେ। କାହିଁକିନା ତାଙ୍କ ହକ୍ ପାଇବାରେ ସେମାନେ ବଞ୍ଚିତ ହେଉଛନ୍ତି ଏବଂ ବଞ୍ଚିତରୁ ପ୍ରତିବନ୍ଧକ ସାଜିଛନ୍ତି ଖୋଦ୍ ସରକାରୀ ବାବୁମାନେ ବା ସରକାରୀ ଅଧିକାରୀ ଆମ ବିଡ଼ିଓ ଧର୍ମଶାଳା।
କାଲି ଆମେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଏକତ୍ରିତ ହୋଇ ପାଖାପାଖି 30ରୁ ଉର୍ଦ୍ଧ୍ୱ ପି.ଆର୍.ଆଇ ଆମେ ଧର୍ମଶାଳା ପଞ୍ଚାୟତ ସମିତିରେ ଯାଇ ପାଖାପାଖି 12ଟା ସମୟରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଯେତେବେଳେ ଆମେ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଭେଟିବାକୁ ଚାହିଁଲୁ, ସାର୍ଙ୍କୁ ଯାଇ ପଚାରିଲା ପରେ କହିଲେ ମୁଁ ଗୋଟେ ସରକାରୀ ଭିସିରେ ଅଛି, ଭିସି ସରିଲା ପରେ ଆମେ କଥା ହେବୁ। କିନ୍ତୁ ପ୍ରକୃତରେ କିନ୍ତୁ କୌଣସି ସରକାରୀ ଭିସି ନଥିଲା। ସେଠି ଅଲ୍ଟ୍ରାଟେକ୍ ସିମେଣ୍ଟ କମ୍ପାନୀର କିଛି ଲୋକ ଏବଂ ବିଡ଼ିଓ ମହୋଦୟ ନିଜେ ଉପସ୍ଥିତ ରହି ତାଙ୍କ ବେପାରର କିଛି ଆଲୋଚନା କରୁଥିଲେ। ତାପରେ ଆମକୁ ବହୁତ ସମୟ ଅପେକ୍ଷା କରାଇବା ପରେ ବିଡ଼ିଓ ତାଙ୍କର କଥାକଥିତ ଯେଉଁ ଅଛନ୍ତି କିଛି ଅସାମାଜିକ ବ୍ୟକ୍ତିକୁ ଫୋନ୍ ମାଧ୍ୟମରେ ଡକେଇଲେ। ପାଖାପାଖି 50-60 ଅସାମାଜିକ ବ୍ୟକ୍ତି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେ ଏବଂ ବିଡ଼ିଓଙ୍କ ସହିତ ତୁରନ୍ତ ତାଙ୍କ ଚାମ୍ବର ଭିତରକୁ ଗଲେ। ଆମେ ବହୁତ ସମୟ ହେଲା ଆସି ଅପେକ୍ଷା କରିଥିଲୁ। ଯେତେବେଳେ ଆମେ ଚେଷ୍ଟା କଲୁ ବିଡ଼ିଓ ମହୋଦୟଙ୍କୁ ଦେଖା କରି ଆମ ସମସ୍ୟା ସବୁ ଜଣାଇବା ପାଇଁ, ଆମକୁ ଭିତରକୁ ଯିବାକୁ ଦିଆଗଲାନି। ରିକ୍ୱେଷ୍ଟ କଲା ପରେ ଭିତରକୁ ଗଲେ ଏବଂ ଆଲୋଚନା ଯେତେବେଳେ କହିଲୁ କି ଆମେ ସାର୍ ଆମେ ଆପଣଙ୍କ ସହିତ ଟିକେ ଆଲୋଚନା କରିବାକୁ ଚାହୁଁଛୁ, କହିଲେ ଅପେକ୍ଷା କରନ୍ତୁ 10 ମିନିଟ୍, ମୁଁ ଯାଉଛି। 10 ମିନିଟ୍ କହିକି ପାଖାପାଖି 30 ମିନିଟ୍ ମଧ୍ୟ ହେଇଗଲା, କିନ୍ତୁ ବିଡ଼ିଓ ମଧ୍ୟ ଆସିଲାନି ଏବଂ ତାଙ୍କ ଦ୍ୱାରା ଡକାଯାଇଥିବା ଯେଉଁ ଗୁଣ୍ଡାମାନେ ଅତ୍ୟାଚାର ଷ୍ଟାର୍ଟ କଲେ, ବିଭିନ୍ନ ଅଶ୍ଳୀଳ ଭାଷାରେ ଆମକୁ ଗାଳିଗୁଲଜ କରିବା ସହିତ ହାତାପାଇ ମଧ୍ୟ ଆରମ୍ଭ କଲେ। ପୁଣି ବାରମ୍ବାର ବିଡ଼ିଓ ମହୋଦୟଙ୍କୁ ଫୋନ୍ କଲା ପରେ ଆସିଲେ ଏବଂ ବିଡ଼ିଓ ମହୋଦୟଙ୍କୁ ଆମେ ଯେଉଁ ସବୁ ସମସ୍ୟା ନେଇ ଯାଇଥିଲୁ, ଯେତେବେଳେ ପଚାରିଲୁ କି ସାର୍, ଏସବୁର କାହିଁ ବିଲ୍ ହେଉନି, ବହୁତ 3 ମାସରୁ ଉର୍ଦ୍ଧ୍ୱ ହେବ, ଆମର କାମ ସରିଛି, ସବୁ ଠିକ୍ଠାକ୍ ହେଇଛି, ଆପଣ କାହିଁ ବିଲ୍ଟାକୁ ପାସ୍ କରୁନାହାନ୍ତି? କହିଲେ ଯାହା ମୁଁ କରୁଛି ସବୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କରୁଛି, ମୁଁ ଯାହା କହିବି ଉତ୍ତର ରଖିବି ଜିଲ୍ଲାପାଳଙ୍କୁ, ମୁଁ ଆପଣମାନଙ୍କୁ କୌଣସି ଉତ୍ତର ରଖିବିନି। ଆମେ କହିଲୁ ଆମେ ପିଆର୍ଆଇ, ଆମେ ଆସିଛୁ ଲୋକଙ୍କ ସମସ୍ୟା ନେଇ, ଆପଣ ଆମ କଥା କେମିତି ନ ଶୁଣିବେ? କହିଲେ ମୁଁ କୌଣସି ପିଆର୍ଆଇଙ୍କୁ ମୁଁ ଜାଣିନାହିଁ, ଯାହା ମୁଁ କରୁଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କରୁଛି ଏବଂ ଯାହା ଜଣେଇବି ଜିଲ୍ଲାପାଳଙ୍କୁ ହିଁ ଉତ୍ତର ରଖିବି। ନିଶ୍ଚିତ ଭାବରେ ଯାହା ହେଇଛି ଆଜି ଆପଣମାନେ ଦେଖୁଥିବେ, ଧର୍ମଶାଳା ଶାନ୍ତ ଧର୍ମଶାଳା ଯେଉଁଭଳି ଭାବରେ ଅଶାନ୍ତ ହେଇଛି, ଯେଉଁଠି ଲୋକପ୍ରତିନିଧିମାନେ ଆଜି ସୁରକ୍ଷିତ ନୁହନ୍ତି, ଝିଅଟିଏ ସୁରକ୍ଷିତ ନିଅନ୍ତି, ତ ସାଧାରଣ ଜନତାଙ୍କ ପରିସ୍ଥିତି କ'ଣ ହେଉଥିବ ଏଥିରୁ ଆପଣମାନେ ଜାଣିପାରୁଥିବେ। ବିଗତ ଦିନରେ ବି ଦେଖିଛନ୍ତି ବହୁତ ବିରୋଧୀ ଦଳରେ ବହୁତ ଲୋକ ଥିଲେ, କିନ୍ତୁ କେବେ କାହା ଉପରେ ଏମିତି ହୁଏ ନା। କିନ୍ତୁ ଏବେ ଯେଉଁ ଭାବରେ ବିଡ଼ିଓଙ୍କର ଗୁଣ୍ଡାରାଜ ଚାଲିଛି, ପିସି ନେବା ପାଇଁ ଏଇ ଯେଉଁ ଆଳ ବାହାର କରୁଛନ୍ତି, ପିଆର୍ଆଇଙ୍କ ଉପରେ ଯେଉଁଭଳିଆ ଅତ୍ୟାଚାର କରୁଛନ୍ତି, ଆମେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଅନୁରୋଧ କରିଛୁ, ଆମ ସୁରକ୍ଷା ଦାୟିତ୍ୱ ଆପଣ ନିଅନ୍ତୁ, ନହେଲେ ନାହିଁ ଆମେ ଆଉ ଧର୍ମଶାଳା ପଞ୍ଚାୟତ ସମିତି ଯିବୁନୁ କି ଲୋକଙ୍କ କାମ ଆମେ କରିପାରିବୁନୁ। ଯଦି ଆମେ ଏକତ୍ରିତ ହେଇକି ଯାଇକି ବି ଆମ ଉପରେ ଆଟାକ୍ ହେଉଛି, ତ ଜଣେ ଜଣେ କଲେ ତ ଆମକୁ ସେ ଜୀବନରୁ ମାରିଦେବେ, ଯେଉଁଭଳିଆ ପରିସ୍ଥିତି ହେଲାଣି ଆଜି ଧର୍ମଶାଳା ପଞ୍ଚାୟତ ସମିତିରେ।
କହିବାର ଅଧିକାର ସମସ୍ତଙ୍କର ଅଛି। ବିରୋଧୀ ଦଳ ହିସାବରେ ଅଭିଯୋଗ ବି କରିପାରିବୁ, କାରଣ ଆମେ ଶାସକ ଦଳରେ 24 ବର୍ଷ ରହିଛୁ, ଏବେ ଆମକୁ ବିରୋଧୀ ଦଳର ଆଖ୍ୟା ଦିଆଯାଇଛି। ଯେହେତୁ ଆମେ 2.5 ବର୍ଷ ହେଲାଣି ପିଆର୍ଆଇ ମେମ୍ବର ହେଇକି ଥିଲୁ, ତ ଲୋକଙ୍କର କାମଟା ସେମିତି କଣ୍ଟିନ୍ୟୁଅସଲି ଚାଲିବ। ସେ ଲୋକଙ୍କର କିଛି ସମସ୍ୟା ନେଇକି ଆମେ ଯାଇଥିଲୁ ବିଡ଼ିଓଙ୍କ ପାଖକୁ ଦେଖା କରିବାକୁ। ଦେଖା ହେଲା ନିଶ୍ଚିତ ଭାବରେ, କିନ୍ତୁ ଦେଢ଼ ଘଣ୍ଟା 2 ଘଣ୍ଟା ପରେ। ତ ମୁଁ କହିବି କେଉଁଠି ନା କେଉଁଠି ବିଡ଼ିଓ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, କାରଣ ଆପଣ ଜାଣିଥିବେ ଗଣତନ୍ତ୍ରର ଆତ୍ମା ହେଉଛି ପିଆର୍ଆଇ ମେମ୍ବର୍ସ। ତ ଯଦି ପିଆର୍ଆଇ ମେମ୍ବର୍ସକୁ ବ୍ଲକ୍ ଭିତରେ ପ୍ରାୟୋରିଟି ମିଳୁନି, ତାହେଲେ ଜନସାଧାରଣଙ୍କୁ କେଉଁଭଳି ଭାବରେ ପ୍ରାୟୋରିଟି ମିଳୁଥିବ ଆପଣ ଭାବିପାରୁଥିବେ। ତ ଯାହା ବି କାଲି କିଛି ଉତ୍ତେଜନା ହେଲା ବା ଗଣ୍ଡଗୋଳ ଯାହା ବି ସେଠି ହେଲା, ପିଆର୍ଆଇ ମେମ୍ବରଙ୍କ ଉପରେ ଆଟାକ୍ ହିଁ ହେଲା। ତ ସାଧାରଣ ଲୋକ ବି ସେଠି ସୁରକ୍ଷିତ ନୁହନ୍ତି। ତ ମହିଳା ପିଆର୍ଆଇ ହିସାବରେ ମୁଁ ପ୍ରଶାସନକୁ ଅନୁରୋଧ କରିବି କି ସମସ୍ତଙ୍କୁ ସୁରକ୍ଷା ଦିଆଯାଉ, ପିଆର୍ଆଇ ମେମ୍ବରଙ୍କ ସହିତ ସାଧାରଣ ଲୋକଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉ, ଆଉ ଗଣତନ୍ତ୍ର କେମିତି ତଣ୍ଟି ଚିପିକି ହତ୍ୟା କରା ନଯାଉ।